ଏଇ କ୍ଷେତ୍ର ଯେଉଁ କୋଣାର୍କ ଅର୍କକ୍ଷେତ୍ର ଅଛି, ଇଏ କୋଣାର୍କ ମନ୍ଦିରକୁ ନେଇକି ପ୍ରସିଦ୍ଧି ଲାଭ କରିଛି। କୋଣାର୍କ ମନ୍ଦିର ଆମର ଐତିହ୍ୟକୁ ବହନ କରିଛି। କହିବାକୁ ଗଲେ ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀଠୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଧାରାବାହିକ ଇତିହାସ, ଧାରାବାହିକ ଐତିହ୍ୟ, ଧାରାବାହିକ ସଂସ୍କୃତି ଆମକୁ ଏଇ ମନ୍ଦିରର ଯେଉଁ ଯେତିକି ଆମ ପାଖରେ ରହିଛି ସେଇଠୁ ଆମକୁ ମିଳୁଛି। ଆମ ଐତିହ୍ୟ ସମ୍ପର୍କରେ, ଆମ ଓଡ଼ିଶା ସମ୍ପର୍କରେ ଯେ ଏତେ ବଡ଼ ମନ୍ଦିର କେମିତି ଏଠି ତିଆରି କରାହେଲା, ଏତେ ସୁନ୍ଦର କାରୁକାର୍ଯ୍ୟ କେମିତି ଏଠି ରହିଛି ଏବଂ ସେତେବେଳେ କରାଯାଇଥିଲା। ଏବଂ ସୂର୍ଯ୍ୟ ଉପାସନା ବା ସନ୍ ୱାର୍ସିପ୍ର ଏକ ପ୍ରଧାନ କ୍ଷେତ୍ର ରୂପେ ଭାରତରେ ଇଏ ଲାଭ ମାନେ ପ୍ରାଧାନ୍ୟ ଲାଭ କରିଥିଲା। ତ ତାକୁ ଏସବୁକୁ ଯଦି ଆମେ ଦେଖିବା, ଯେମିତି ପୁରୀ ଗୋଟେ ବିଷ୍ଣୁ କ୍ଷେତ୍ର ରହିଛି ବା ଚଣ୍ଡିଖୋଲ ଗୋଟେ ଗଣେଶ କ୍ଷେତ୍ର ରହିଛି ବା ବିରଜା ଶକ୍ତି କ୍ଷେତ୍ର ରହିଛି, ସେଇଭଳି କୋଣାର୍କ ଗୋଟେ ସୂର୍ଯ୍ୟ ଉପାସନାର କେନ୍ଦ୍ର ଭାବେ ଇଏ ପୁରାଣରେ ବର୍ଣ୍ଣିତ ଅଛି ଏବଂ କ୍ଷେତ୍ର ମଧ୍ୟ ରହିଛି। ତ କୋଣାର୍କ ମନ୍ଦିର ଆମ ଐତିହ୍ୟକୁ ବହନ କରେ ଏବଂ ନିଖୁଣ ଭାବରେ ଚିତ୍ର ଭାବରେ ଆମକୁ ଦର୍ଶାଇ ଦିଏ ଯେ ଆମେ କେତେ ଆମର ଟେକ୍ନୋଲୋଜିକାଲି ଆମେ କେତେ ସାଉଣ୍ଡ ଥିଲେ ଏବଂ ଆମର ଯେଉଁ ଶିଳ୍ପୀମାନେ ୟାକୁ ତିଆରି କରିଛନ୍ତି ତାଙ୍କର ବୁଦ୍ଧି, ତାଙ୍କର ଯେଉଁ ଆର୍ଟିଷ୍ଟିକ୍ ହ୍ୟାଣ୍ଡ କେତେ ସୁଦୃଢ଼ ଥିଲା। ତାକୁ ଆମେ ବଞ୍ଚେଇ ରଖିବା ପାଇଁ, ତାକୁ ଆମେ ଲୋକଙ୍କୁ ବୁଝେଇବା ପାଇଁ ସରଳ ମାର୍ଗରେ, ମନ୍ଦିର ସମସ୍ତେ ଦେଖନ୍ତି, ମନ୍ଦିରକୁ ଆମେ ବି ଦେଖୁଛେ, କିନ୍ତୁ ମନ୍ଦିରରେ କ'ଣ ଅଛି, ଏଇ ସୂର୍ଯ୍ୟ ମନ୍ଦିର ଯେହେତୁ ଆମର ଗୋଟେ ଗର୍ବ ଗୌରବ, ତାକୁ ଆମେ ଭିଜିବଲ୍ କରାଇବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇ ଆମ କୋଣାର୍କ ଉତ୍ସବର ଆୟୋଜନ କରାଯାଇଥିଲା। ବିଗତ 1989ରୁ ଇଏ ଷ୍ଟାର୍ଟ ହେଇ ଆସିଛି। ସେଥିରେ ଆମର ପର୍ଯ୍ୟଟନକୁ ମାନେ ପର୍ଯ୍ୟଟନ ବିଭାଗ ଦ୍ୱାରା ଇଏ ଆୟୋଜନ କରାଯାଏ ଏବଂ ପର୍ଯ୍ୟଟନକୁ ବଢ଼ାଇବା ପାଇଁ, ପର୍ଯ୍ୟଟନ ମାଧ୍ୟମରେ ଆମର ଐତିହ୍ୟକୁ ପରିଚୟ କରିବା ପାଇଁ ଇଏ ଗୋଟେ କାର୍ଯ୍ୟକ୍ରମ ଆମ ହାତକୁ ନିଆଯାଇଥିଲା। ଏବଂ ଧୀରେ ଧୀରେ ଇଏ ସମସ୍ତ ପୃଥିବୀର ସମଗ୍ର ଅଞ୍ଚଳରେ ବା ପୃଥିବୀ ବିଖ୍ୟାତ ମଧ୍ୟ ହେଇଯାଇଛି ଏଇ ମଧ୍ୟରେ। କିନ୍ତୁ ଗତ 10 ବର୍ଷ ହେଲା ଆମେ ଏଇଠି ଆଉ ଗୋଟିଏ ଆକୁ ଯୋଡ଼େ, ମାନେ ଆଉ ଗୋଟେ ଏଡ଼୍ କଲୁ ଏଥିରେ, ଆଉ ଗୋଟେ ଆମର ସେଇ କଳାକୁ ନେଇ, ସେଇ କାରୁକାର୍ଯ୍ୟକୁ ନେଇ, ସେଇ ଯେଉଁ ଆମର ବିସ୍ତୀର୍ଣ୍ଣ ବେଳାଭୂମି ରହିଛି ଏବଂ ଗୋଟେ ସ୍ୟାଣ୍ଡ ଆର୍ଟ ଆମର ଯେଉଁ ଆରମ୍ଭ କରିଛନ୍ତି ଆମ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନେ ଅଛନ୍ତି, ବିଶେଷ କରି ପୁରୀ ବେଳାଭୂମିରେ ଏବଂ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜାଗାରେ ଇଏ ମଧ୍ୟ ଆରମ୍ଭ ହେଲାଣି ଏବଂ ଭାରତର ମଧ୍ୟ ବିଭିନ୍ନ ଜାଗାରେ ଇଏ ଆରମ୍ଭ ହେଇଛି। ତ ତାକୁ ଆମେ ଏଇ ଯେଉଁ ଐତିହ୍ୟକୁ ଏକାଠି କରି, ସିଏ ଆମ ବେଳାଭୂମିରେ ହେଉ ବା ସିଏ ଆମ ପଥରରେ ହେଉ ବା ସିଏ ଆମ ସ୍ୟାଣ୍ଡରେ ହେଉ, ଏ ସବୁଯାକୁ ଏକତ୍ରିତ କରି ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କୁ ବୁଝେଇବା ବା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା, ଇଏ ଏକ ମାଧ୍ୟମ ରୂପେ ଆମେ ୟାକୁ ଗଢ଼ି ତୋଳିଛୁ ବା ଯାହା କୁହାଯାଏ ଗୋଟେ ଆମ ଟୁରିଜମ୍ ରିସୋର୍ସେସ୍। ଏଇ ରିସୋର୍ସକୁ ଆମେ ନେଇ ଆମର ଯେଉଁ ପୁଞ୍ଜି ଅଛି, ଆମର ଓଡ଼ିଶାର ଯେଉଁ ପୁଞ୍ଜି ଅଛି, ତାକୁ ଆମେ ବାହାରେ ବିଦେଶରେ ପ୍ରଚାର କରିବା ପାଇଁ ଏକ ପ୍ରୟାସ କରାଯାଉଛି ପର୍ଯ୍ୟଟନ ବିଭାଗ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଇଏ ଏକ ପ୍ରୟାସ। ଏଇ ପ୍ରୟାସ ମାଧ୍ୟମରେ ଆମେ ଦେଖିଲୁ ଗତ ଯେଉଁ 8-10 ବର୍ଷ ହେଲା ଇଏ ଆମର ବାଲୁକା କଳାର ଯେଉଁ ପ୍ରଦର୍ଶନୀ ହେଉଛି, ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ ହେଉଛି, ଏହା ମାଧ୍ୟମରେ ଏହା ପ୍ରଚାର ବହୁତ ସହଜଲବ୍ଧ ହେଉଛି ଏବଂ ଏହି ପ୍ରଚାର ମାଧ୍ୟମରେ ଆମେ ବହୁତ ଗୁଡ଼ିଏ ଜାଗାକୁ ପହଞ୍ଚି ପାରୁଛୁ। ଲୋକଙ୍କର ତ ଆଗ୍ରହ ରହୁଛି ସବୁବେଳେ ଆର୍ଟକୁ ଗ୍ରହଣ କରିବା ପାଇଁ, ଆର୍ଟକୁ ଦେଖିବା ପାଇଁ, ଆର୍ଟକୁ ଉପଭୋଗ କରିବା ପାଇଁ। ଏବଂ ଏଇ ଯେଉଁ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ଏଇ ଯେଉଁ ସମୟ ଏବଂ ଏ କୋଣାର୍କ ଉତ୍ସବ ସହ ଆକୁ ଏଣ୍ଟାଙ୍ଗେଲ୍ କରାହେଇଛି, ଏହି ସମୟରେ ଏହାର ମାଇଲେଜ୍ ମଧ୍ୟ ଆମକୁ ବହୁତ ମିଳୁଛି ଏବଂ ଦିନକୁ ଦିନ ପର୍ଯ୍ୟଟକ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗୁଛି ଏବଂ ଏହାକୁ ଆମେ ଆଗକୁ ଆହୁରି ବଢ଼ାଇବା ପାଇଁ ଆମର ଯୋଜନା ମଧ୍ୟ ରହିଛି। ଏବଂ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ତରଫରୁ ଇଏ ଏକ ଅଭିନବ ଉପାୟ ଚିନ୍ତା କରାଯାଇଛି, ଅଭିନବ ପ୍ରୟାସ କରାଯାଉଛି, ୟାକୁ ଆହୁରି କେମିତି ସୁନ୍ଦର କରାଯିବ, ଆହୁରି କେମିତି ୟାକୁ ଆଗକୁ ବଢ଼ାଯାଇପାରିବ। ଟୁରିଜିମ୍ କହିଲେ ଆମେ ଗୋଟେ କମୋଡ଼ିଟି ହିସାବ ନେଉଛୁ। ଇକୋନୋମିକ୍ ଆଙ୍ଗେଲରୁ ଆମେ ଯଦି ଦେଖିବା, ଆମେ ଷ୍ଟେଟ୍ ଷ୍ଟେଟ୍ ମଧ୍ୟରେ, କଣ୍ଟ୍ରି କଣ୍ଟ୍ରି ମଧ୍ୟରେ ଆମର କମ୍ପିଟିସନ୍ ଲେଗା ଆସୁଛି ଯେ କେଉଁ ରାଜ୍ୟର କ'ଣ ରିସୋର୍ସ ଅଛି, ତାକୁ ଆମେ କେମିତି ବାହାରେ ଦେଖାଇବା ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା। ପର୍ଯ୍ୟଟନ କାହିଁକି ଆକୃଷ୍ଟ କରିବା ନା ତା'ର ଅର୍ଥନୈତିକ ପ୍ରଭାବ ବହୁତ ମାନେ ଆମକୁ ଲାଭଦାୟକ ହୋଇଥାଏ ଏବଂ ତା ସଙ୍ଗେ ସଙ୍ଗେ ଆମର ଗୋଟେ ଯେଉଁ ରିଜନାଲ୍ ଡେଭଲପମେଣ୍ଟ, ଯେଉଁ ରିଜନାଲ୍ ଡେଭଲପମେଣ୍ଟ, ରିଜନାଲ୍ ଲେଭେଲରେ ଗାଁ ଗହଳିରେ କେଉଁଠି ମନ୍ଦିର ଅଛି, କେଉଁଠି ପାର୍କ ଅଛି, କେଉଁଠି ଜଙ୍ଗଲ ଅଛି, ତ ସେଥିରେ ଆମର ଇକୋନୋମିକ୍ ଭାୟାବିଲିଟି ଆମର ଆସେ ଏବଂ କିଛି ରୋଜଗାର ମଧ୍ୟ ସୃଷ୍ଟି ହୁଏ। ତ ସେଇଥିପାଇଁ ଏଇ ଯେଉଁ ଅଭିନବ ପ୍ରୟାସ ହେଉଛି ଯେ ପର୍ଯ୍ୟଟନକୁ ଆହୁରି ଲୋକାଭିମୁଖୀ କରାଗଲେ ଏହାର ପ୍ରଭାବ ଏକଦମ ଗ୍ରାସରୁଟ୍ ଲେଭେଲରେ ପଡ଼ିବ ଏବଂ ସମସ୍ତେ ଆର୍ଥିକ ସଚ୍ଛଳତା ଲାଭ କରିବେ। ଏ ହେଉଛି ଆମ ପ୍ରୟାସ ଏବଂ ସେଥିପାଇଁ ଆମେ ଡିଜିଟାଲ ମାଧ୍ୟମରେ ଆମର ମିଡ଼ିଆର ଯେତେ ପ୍ରକାର electronic media, print media, digital website, social media, ଆମେ ସବୁ ଜାଗାରେ ପ୍ରୟାସ କରୁଛୁ କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ପର୍ଯ୍ୟଟକମାନଙ୍କ ପାଖରେ ପହଞ୍ଚିବୁ ଏବଂ ଆମର ଯେଉଁ ସୌନ୍ଦର୍ଯ୍ୟ ରହିଛି, ଆମର ଯାହା ରିସୋର୍ସ ରହିଛି, ଆମେ ପହଞ୍ଚେଇବୁ ସମସ୍ତଙ୍କ ପାଖରେ।